ରାସ୍ତାରେ ଦେଖ, ଠିଆ ହେଇଛନ୍ତି, ଦେଖ, ଦେଖିପାରୁଛ ନା ନାଇଁ? ଏଇ ଅଲଗା ପ୍ରକାର ଖେଳ ଚାଲିଛି ଭାଇ ଭୁବନେଶ୍ୱରରେ। ତ ରାତି 11ଟାରୁ 11:30 ଭିତରେ ଭୁବନେଶ୍ୱରରେ ରାତିର ଦୃଶ୍ୟ କେମିତି? ନମସ୍କାର, ଜୟ ଜଗନ୍ନାଥ। ବିକ୍ରମ ଏକ୍ସପ୍ରେସ୍ 4001ର ଆଉ ଏକ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିକ୍ରମ। ସବୁଦିନ ପରି ଆଜି ମଧ୍ୟ ସକାଳୁ ସକାଳୁ ଉଠିକି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଗଲିଣି ଡ୍ୟୁଟି ଯିବା ପାଇଁ। ଏବେର ସମୟ ସେଇ 5ଟା 8। ମୁଁ ଉଠିବା ସହିତ ମୋ ସହିତ ବି ଉଠିଗଲା ବଲାଙ୍ଗୀରିଆ ଛୁଆ, ଯିଏକି ଏଇଠି ଏଇଲୋ ହେଇଲୋ।
ମର୍ଣ୍ଣିଂ ସମସ୍ତଙ୍କୁ।
କ'ଣ ହେଇଛି କି?
କିଛି ନାହିଁ।
ନିଦ ହେଲା ଭଲରେ କାଲି?
ହେଲା।
ଆମେ ଗୋଟେ ରଜା ଭୋଗ କରୁଛେ ନାଇଁ କି?
କଣ କରିବା ଆଉ? ରାତିରେ ଚେକିଂ ଆସିଥିଲେ, କେମିତି ଗଲ?
ଚେକିଂ ଆସିଲେ ନା?
ହଁ।
କ'ଣ କରିବା ଭାଇ। ଭାଇ, ଆଉ ଗୋଟେ କଥା, ଆପଣମାନେ ଜାଣିଛନ୍ତି, ଯେଉଁ ସଂସ୍ଥାରେ ଆପଣ ଥିବେ, ତ ଆମେ ଯେଉଁ ସଂସ୍ଥା ବି ହଉ, ସିକ୍ୟୁରିଟି ସଂସ୍ଥା, ଚେକିଂରେ ଆସନ୍ତି ନାଇଟ୍ ସିଫ୍ଟରେ। ତ ଆମର ଅଲଗା ପିଲା ନାଇଟ୍ ସିଫ୍ଟରେ ଥିଲେ, କିନ୍ତୁ ଆମେ ଭାଇ ଶୋଇଥିଲୁ। କାଲି ଚେକିଂରେ ଆସିଥିଲେ। ତୁ ଜାଣିଛୁ ନା ନାଇଁ ଯେଉଁ ଚେକିଂରେ ଆସିଥିଲେ?
ନା, ମୁଁ ଜାଣିନି। ମୁଁ ତ ଶୋଇଥିଲି, ମୁଁ କଣ ଜାଣିବି?
କିନ୍ତୁ ଭାଇ, ମୁଁ ଶୋଇଥିଲି, ପୁରା କବାଟ ଧଡ଼ ଧଡ଼ କଲେ। 1:30 ରାତି ହେଇଛି, ମୁଁ ଉଠିକି ଫିଟିଲି ଯାଇକି। ତୁ ଜାଣିନୁ କିଛି?
ନା, ମୁଁ ଜାଣିନି।
ତୋର ଆଜି ସେ କୋଉ ସିଫ୍ଟ ଅଛି?
ବି ଥିବ।
ମୋର ସକାଳ 6ରୁ 2। ତାର ବି ସିଫ୍ଟ ଥିବ ବୋଧେ, କାରଣ ତାର ଏ ସିଫ୍ଟ ନାହିଁ। ତ ଭାବୁଛି ବି ସିଫ୍ଟ ଥିବ ବୋଧ ହୁଏ, କନଫର୍ମ ନୁହଁ। ଯାହା ବି ହଉ, ଯେଉଁ ସିଫ୍ଟ ବି ତାକୁ କାମ କରିବା, ପଇସା ନେବା, ଆଉ କ'ଣ କରିବା, ଆଉ ଉପାୟ କିଛି ନାହିଁ। ତ ଚାଲ, ଭିଡ଼ିଓଟା ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁ ନାହିଁ। ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ନାସ୍ତା କରିବା, ଚୁଡ଼ା ଚିନି ଖାଇବା। ଆମର ଆସିଗଲା ତାଟିଆ, ଆଉ ଆସିଗଲା ଠନ୍ ଠନ୍ ଗୋପାଲ ଚୁଡ଼ା, ଆଉ ଆସିଗଲା ଠନ୍ ଠନ୍ ଚିନି। ତ ଚାଲ, ଆଗ ଚୁଡ଼ା ଚିନି ପକେଇକି, ଏଠି ପାଣି ପକେଇକି ମିକ୍ସ କରିଦେବା। ତାକୁ ପୁରା ଆଉଁ ଆଉଁ କିଣି ଆଉଁ ଆଉଁ କିଣି ଖାଇବା। ତାପରେ ଦେଖିବା କିସଟା କରିବା ଦେଖମା। ଏ ଯୋଉ ତମ ଭାଷାରେ କେମିତି କୁହାଯାଏ? ଆମର ମୟୂରଭଞ୍ଜିଆ ଭାଷା ଗୋଟେ ଅଛି, ଓ ସୁନ୍ଦରୀ, ଓଢ଼ଣା ଟିକେ ଟେକ ଗୋ, ଚେହେରା ଟିକେ ଦେଖମା। ତାଙ୍କର ଏମିତି। ତମର?
ଆମର ଏ ସୁନ୍ଦରୀ, ତୋର ଉଡ଼ିଲେ ଟିକେ ଓଡ଼ା, ତୋର ଚେହେରା ଦେଖ ବୋଲଛନ୍।
ଦେଖିବୁ ବୋଲଛନ୍, ବୋଲଛନ୍, ତାଙ୍କର ବୋଲଛନ୍। ତ ଯେ ଦେଶ ଯାଇ ସେ ଫଳ ଖାଇ, ଯୋଉ ପଟକୁ ଯ ସେପଟ ଭାଷା ଶିଖିବା ନିହାତି ଦରକାର, କାହିଁକି ନା ଆକୁ ଜଣେ ସେ କାଲି ଚୁକେଇଛି।
ଏ ଶଳା କାଲି ଏମିତି ସୋଦି ଯେ ପୁରା ମୁଣ୍ଡ ଖରାପ। ମୁଁ କାଲି ମୁଣ୍ଡ କାମ କଲାନି। କଣ ଭାଷାକୁ ନେଇକି ଗୋଟିଏ ଧନ୍ଦା ଚଲେଇଛନ୍ତି, କଣ କହିବ? ଗୋଟେ ମଣିଷ ସେଇ ମଣିଷ, ହେଲେ ଭାଷାକୁ ନେଇକି ସେମାନେ ଜଜ୍ କରିବା କଥା ନୁହଁ।
ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ନାଇଁ କି?
ହୁଁ, ସେ ସେମିତି କହିବା କଥା କି କୁହ, ଗୋଟିଏ ପାଠ ପଢିକିରି।
ଚାଲ, ଆଗ ଖାଇବା ବ୍ରେକଫାଷ୍ଟ ଯୋଉଟାକୁ କୁହାଯାଏ, ଚୁଡ଼ାରେ ଚିନି। ତାପରେ ତ ଆପଣମାନେ ଯେମିତିକି ସକାଳେ ଦେଖିଥିଲେ, ମୁଁ ବ୍ରେକଫାଷ୍ଟ ଯେଉଁଟାକୁ ନାସ୍ତା କୁହାଯାଏ, ସେଇଟା ଖାଇସାରିବା ପରେ ଡ୍ୟୁଟି ଆସିଥିଲି। ତ ମୋର ଆଜି ଡ୍ୟୁଟି ସରିଯାଇଥିଲା ଦିନ 2ଟା ବେଳେ। ମୁଁ ତାପରେ ରୁମ୍କୁ ଯାଇଥିଲି ହେରି। ରୁମ୍କୁ ଯିବା ପରେ ଭାଇ ଟିକେ ଆଖି ଲାଗିଗଲା, ପୁଣି ଶୋଇପଡ଼ିଲି, ମାନେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶୋଇପଡ଼ିଲି। ତାପରେ କ'ଣ କରିବି କ'ଣ କରିବି ଭାବିଲି, ମୁଣ୍ଡ ତ ବିନ୍ଧିଲା। ମାନେ ଆମେ ଯେହେତୁ କର୍ମକ୍ଷେତ୍ରରେ ଲାଗିଛେ, ଆଗରୁ କର୍ମକ୍ଷେତ୍ରରେ ଲିପ୍ତ ଥିଲେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ତ ଆମକୁ ଟିକେ ସନ୍ଧ୍ୟାରେ ମାନେ ଶୋଇଲା ପର୍ଯ୍ୟନ୍ତ ଟିକେ ମୁଣ୍ଡ ଟେନସନ୍ ହୁଏ ମୋର। ତ ସେଇଟା ଭାବି ଭାବି ପୁଣି ମାର୍କେଟ ଆଡ଼େ ଆସିଲି। ମାର୍କେଟ ଆଡ଼େ ଆସିବା ପରେ ପୁଣି ଭାବିଲି ରୁମ୍କୁ ଯାଇକି ରୋଷେଇ କରିକି ଖାଇବାଟା ଟିକେ ପସିବୁଲ୍ ହେବନି, ଯେହେତୁ ବହୁତ ଲେଟ୍ ହେଇଯାଉଛି ଶୋଇଲା ବେଶିକି। ତ ସେଥିପାଇଁ ଭାବିଲି ଆମ ଯେଉଁଠି ଡ୍ୟୁଟି ହେଉଛି ତା ଆଗକୁ ଟିକେ ଗଲା ପରେ ଗୋଟେ ହୋଟେଲ ଅଛି, 40 ଟଙ୍କାରେ ମାଛ ଭାତ ଦେଉଛି। ତ ମୁଁ ସେଇଠି ହୋଟେଲକୁ ଗଲି, ମୋ ପାଇଁ ଗୋଟେ ପାର୍ସଲ ଧରିକି ଆସିଲି, ଆଉ ବଲାଙ୍ଗୀରିଆ ପିଲା ପାଇଁ ଯେଉଁ ତା ପାଇଁ ବି ଗୋଟେ ପାର୍ସଲ ଧରିକି ଆସିଲି। ଦୁଇ ଜଣ ଯାକ ସାଙ୍ଗ ହେଇକି ଖାଇଲୁ। ଶୁଙ୍ଘି ଟିକେ ହାତଟା। ଭାଇ, 40 ଟଙ୍କାରେ ଭୁବନେଶ୍ୱରରେ ମାଛ ଭାତ ମାନେ ବହୁତ ମାନେ ବଢ଼ିଆ।
ବଲାଙ୍ଗୀରିଆ ପିଲା ବି ଖାଇଛି। ତ ଚାଲ, ତାକୁ ଟିକେ ପଚାରିବା କେମିତି କ'ଣ ଲାଗିଲା। ଓଇ, ଖାଇଲୁ?
ଖାଇଲି, ଭଲ।
କିସଟା ଲାଗିଲା?
ଭଲ।
ମାଛ ଭାତ ଖାଇଲୁ?
ହୁଁ।
କେତେ ଟଙ୍କାରେ?
40 ଟଙ୍କା।
ଭଲ ଲାଗିଲା ନା ନାଇଁ?
ଭଲ ଲାଗିଲା।
ତ ଭାଇ, ଭୁବନେଶ୍ୱରରେ ମାତ୍ର 40 ଟଙ୍କାରେ ମାଛକୁ ଭାତ, ମାନେ କେହି ବିଲିଭ୍ କରିବେନି, କିନ୍ତୁ ଭାଇ ଆମେ ଖାଇଲୁ, ତ ଆମକୁ ବି ଭଲ ଲାଗିଲା। ତ ମୁଁ ଭାବିଲି ସେ ଭିଡ଼ିଓ କରିବା ପାଇଁ, କିନ୍ତୁ ଇଚ୍ଛା ହେଲାନି, ସେଇଟା ଆଉ କେବେ ଭିଡ଼ିଓ କରିବା। ତ ଆଉ ଗୋଟେ କଥା, ମୁଁ ଭାବିଛି ଆଜି ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ। ତ ଏକ୍ସପେରିମେଣ୍ଟଟା କ'ଣ ନା, ଏବେର ସମୟ ହେଉଛି, ତ ଟିକେ ସମୟ ଦେଖେଇଲୁ ମୋବାଇଲଟା। ଏବେର ସମୟ ହେଉଛି 10ଟା 9 ହେଇଗଲାଣି, ମାନେ ରାତି 10ଟା 9 ହେଇଗଲାଣି। ତ ଏକ୍ସପେରିମେଣ୍ଟଟା ହେଉଛି କ'ଣ ନା, ମୁଁ ଯେଉଁ ଜାଗାରେ ଅଛି ଏଇଠୁ ଯିବି ମାଷ୍ଟର କ୍ୟାଣ୍ଟିନ୍, ମାଷ୍ଟର କ୍ୟାଣ୍ଟିନ୍ ରାଜଭବନ ଫ୍ଲାଏଓଭର, ତାପରେ ରାଜଭବନରୁ ଶିଶୁ ଭବନ, ମାନେ ଏଇ ତିନିଟା ଛକକୁ ଯିବି। ଆଉ ରାତି ଏବେ ତ ହେଲା କେତେ, 10ଟା 9, 11ଟା 11:30 ଆସିକି ବାହାରିବି ଏଇଠୁ। ତ ରାତି 11ଟାରୁ 11:30 ଭିତରେ ଭୁବନେଶ୍ୱରରେ ରାତିର ଦୃଶ୍ୟ କେମିତି ଅଛି, ତ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ ଛୋଟିଆ ଏକ୍ସପେରିମେଣ୍ଟ କରିବି ବୋଲି ଭାବିଛି। ତ କେମିତି କ'ଣ ଲାଗିବ ଭିଡ଼ିଓଟା, ନିହାତି କମେଣ୍ଟ ବକ୍ସରେ ମତାମତ ଆପଣଙ୍କର ଦେବେ। ଫାଇନାଲି ଏବେ ହେଇଗଲା ସମୟ ରାତି 11ଟା 40। ତଥାପି ଆପଣମାନେ ଦେଖିପାରୁଥିବେ, ରୋଡ଼ରେ ଗୋଟେ ଗୋଟେ ଗାଡ଼ି ଯିବା ଆସିବା କରୁଛି। ତ ଭାଇ, ଆଉ ଗୋଟେ କଥା ଦେଖ, ରାସ୍ତାରେ ଦେଖ ଠିଆ ହେଇଛନ୍ତି, ଦେଖ, ଦେଖିପାରୁଛ ନା ନାଇଁ? ତ ଏଇମାନେ କିଏ ଆପଣମାନେ ତ ଜାଣିପାରୁଥିବେ, ମୁଁ ଆଉ କହିବାଟା ବହୁତ ଠିକ୍ ହେବନି। ତ ଭାଇ, ଏଇପଟ ସାଇଡ଼୍ରେ ଦେଖ, ଠିଆ ହେଇଛନ୍ତି, ଦେଖ ଏଇଠି, ଦେଖିପାରୁଛ ନା ନାଇଁ? ଦେଖ, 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 ଦେଖ। ତ ଭାଇ, ଭୁବନେଶ୍ୱରରେ ଅଲଗା ପ୍ରକାର ଖେଳ ଭାଇ ସବୁ ଚାଲିଛି। ମାନେ ଇଏ ସେ ଯାହା ବି ହଉ, ସେ ତାଙ୍କ କାମ କରନ୍ତୁ, ଆମେ ଆମ କାମ କରିବା। ତ ଭାଇ, ଖେଳ ଚାଲିଛି, ଖେଳ ଦେଖ, ଦେଖିପାରୁଛ ନା ନାଇଁ? ତ ଭାଇ ଦେଖ। ତ ଚାଲ ଭାଇ, ଆପଣମାନେ ତ ଦେଖିଲେ କେମିତି ଖେଳ ଚାଲିଛି ଏଇ ରାସ୍ତାରେ। ଦେଖ ଭାଇ, ଏଇ ଅଲଗା ପ୍ରକାର ଖେଳ ଚାଲିଛି ଭାଇ ଭୁବନେଶ୍ୱରରେ। ତ ଯାହା ବି ହଉ, ରାତି 11ଟା 11:30 ହେଲେ ବି ଲୋକ ଯିବା ଆସିବା ବି କରୁଛନ୍ତି ଏଇ ରାସ୍ତାରେ। କରିବାଟା ବି ସ୍ୱାଭାବିକ କଥା, କାହିଁକିନା ଯେହେତୁ ରାଜଧାନୀ ଓଡ଼ିଶାର, ତ ଗହଳି ତ ନିହାତି ରହିବ। ଭାଇ, ସେଇ ଜାଗାରେ ଖାଲି ଠିଆ ହେଇଛନ୍ତି ନା ଅଲଗା କେଉଁ ଜାଗାରେ ଠିଆ ହେଇଛନ୍ତି କେଜାଣି? ଗଲାଠୁ ଆଗକୁ ଆଗକୁ ଜଣା ପଡ଼ିବ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କଲି କେତେ, 934ରୁ ଲାଗି। ତ ଚାଲ ଯିବା, ଦେଖିବା ଆମକୁ କେତେ କିଲୋମିଟର ଲାଗୁଛି ଆଉ କେତେ ସମୟ ଲାଗୁଛି। ପ୍ରାୟ ରାଜଧାନୀ ଫାଙ୍କା ହେଇଗଲାଣି, କାହିଁକିନା ଲେଟ୍ ନାଇଟ୍ ବି ହେଇଗଲାଣି। ଆଉ ଯେଉଁମାନେ ଥିବେ, ଆମର ଜାଣିଥିବେ ହୋଟେଲ ଫୋଟେଲ ଗୁଡ଼ା ପ୍ରାୟ ଅଛି, ତ ହୋଟେଲ ବୟ ହେକା ଥିବେ କି ପୋଲିସ ବି ଛାଉଣି ହେଇଛନ୍ତି। ତ ହୋଟେଲ ବୟ ହେକା ଅଛନ୍ତି, ତାପରେ ଆମର ଅଲଗା ଲୋକ ବି ବହୁତ ଅଛନ୍ତି। ତ ସମସ୍ତଙ୍କୁ ନେଇକି ଅଛି ବୋଧେ, ଆଉ ସେଥିପାଇଁ ତ କିଛି ନାହିଁ। ଟ୍ରାଫିକ୍ ଦେଖିବା, ଟ୍ରାଫିକ୍ ଆମର ଖୋଲା ଅଛି ନା ବନ୍ଦ ଅଛି? ମେନ ଟ୍ରାଫିକ୍ ଭାଇ, ରେଡ୍ ଲାଇଟ୍, ରେଡ୍ ଲାଇଟ୍। ଆମେ ପହଞ୍ଚିଗଲେ ଆସିକି ମାଷ୍ଟର କ୍ୟାଣ୍ଟିନ୍। ଆପଣ ଦେଖିପାରୁଥିବେ, ମାଷ୍ଟର କ୍ୟାଣ୍ଟିନ୍ ଲେଖା ହେଇଛି। ଦେଖ ଏଇଠି, ମାଷ୍ଟର କ୍ୟାଣ୍ଟିନ୍ ରେଲୱେ ଷ୍ଟେସନ ଲାଲଚାନ୍ଦ। ତ ଦେଖ, ରେଡ୍ ଲାଇଟ୍ ଜଳି ଯାଇଛି। ୱେଟ୍ କରିବା, ଆମର କେତେରେ ଗ୍ରୀନ୍ ସିଗ୍ନାଲ ମିଳିବ ଆମକୁ, ତାପରେ ଆମେ ପହଞ୍ଚିଯିବା ଆମ ଡେଷ୍ଟିନେସନରେ, ଯେଉଁ ଯେଉଁ ଷ୍ଟପେଜ ଆମେ କହିଛେ। ତ ଭାଇ, ତଥାପି ୱେଟ୍ କରିବା, ୱେଟ୍ କରିବା। କେଉଁ ପଟ ସାଇଡ଼୍ ଖୋଲିବ କେଜାଣି। ଭାଇ ଦେଖ, ଗାଡ଼ି କେଉଁ ପ୍ରକାର ଯାଉଛି ସବୁ ଅଲଗା ଲେବୁଲରେ। ରାଜଧାନୀ ଭାଇ, ରାଜଧାନୀ, ଓଡ଼ିଶାର ରାଜଧାନୀ। ତ ଚାଲ, ଆମେ ବି ବାହାରିଲେ ପଡ଼ିଲେ, ଆମ ସିଗ୍ନାଲ ଆମକୁ ମିଳିଗଲା ଗ୍ରୀନ୍। ଆମେ ଏବେ ନେକ୍ସଟ ଷ୍ଟପେଜ ଯିବା ରାଜମହଲ।
ରାଜମହଲର ଦୃଶ୍ୟ ବି ଦେଖିବେ ଭାଇ, ଅଟୋ ଭାଇ ମାନେ ଢେର ଅଛନ୍ତି। ଆମର ଷ୍ଟେସନ ରାସ୍ତା। ଜକି ଭାଇ, ତ ଚାଲ, ଭାଇମାନେ ପୁରା ରାଇଡିଂରେ ଅଛନ୍ତି, ପୁରା ଫୁଲ ରାଇଡିଂ ଭାଇ। ଦିନ ବେଳ ଭଳିଆ ଲାଗୁଛି ଭାଇ। ରାତି 11:30 ହେଲାଣି, ତଥାପି ଦିନ ଭଳିଆ ଲାଗୁଛି। ହିନ୍ଦୁସ୍ତାନୀ ଜୁଏଲର୍ସ। ଯାହା ବି ହଉ, ଓଡ଼ିଶାର ରାଜଧାନୀରେ ରାତିର ଦୃଶ୍ୟ ଭାଇ, ରାତିର ଦୃଶ୍ୟ, ରୟାଲ ମିଡ୍ ଟାଉନ୍। ଚାଲ, ଆମେ ବି ଗାଡ଼ି ସ୍ପିଡ୍ କରିଦେଇଛେ 43। ଭାଇ, ରାତି ଭଳିଆ ଲାଗୁନି, ଦିନ ଭଳିଆ ଲାଗୁଛି, ଦିନ ଭଳିଆ। ଆମେ ଆସିକି ପହଞ୍ଚି ଗଲେ ରାଜଭବନ ଫ୍ଲାଏଓଭର। ଏଇଠି ବି ଲୋକ ଗହଳି, କିଛି ଦୋକାନ ବାଡ଼ି ପଡ଼ିଗଲାଣି, ଆଉ କିଛି ଦୋକାନ ବାଡ଼ି ସବୁ ଖୋଲା ଅଛି। ରାଜଧାନୀ ନୁହେଁ ତ ଦିନ ଦିନଧାନୀ, ଦିନ ରାତି ସବୁ ଏକରେ ଭାଇ। ଷ୍ଟପେଜ, ରାଜମହଲ ଭବନ ଷ୍ଟପେଜ। ତ ଆମେ ଆସିକି ପହଞ୍ଚିଗଲେ ରାଜଭବନ ଫ୍ଲାଏଓଭର। ଦେଖିପାରୁଥିବେ କେଉଁ ପ୍ରକାର ଲାଇଟ୍ ଫାଇଟିଂ ହେଇଛି, ବଢ଼ିଆ ମସ୍ତ ଲାଗୁଛି ଭାଇ। ଏଇଠି ପ୍ରାୟ ସମୟ ଆକ୍ସିଡେଣ୍ଟ ହୁଏ, କାହିଁକିନା କ୍ରସିଂ ଗୁଡ଼ାକ ଅଛି ବହୁତ ଏଠି। ଆମର ଏଇଟା କଳ୍ପନା ସ୍କୋୟାର ଯିବା ପାଇଁ ରାସ୍ତାଟା। ରାତିର ସାଥୀ, ରାତିର ସାଥୀ, ରାତିର ସାଥୀ। ତ ଚାଲ ଭାଇ, ସବୁ ଭାଇମାନେ ଭଉଣୀମାନେ ଡ୍ୟୁଟି ସାରିକି ଯାଉଛନ୍ତି ରୁମ୍। ଆମେ ବି ଯିବା, ଆମେ ବି ଯାଉଛେ। ସବୁ ଭାଇ ଯେତକ ଏବେ ଯେଉଁ ନାଇଟ୍ଟା ଯାଉଛନ୍ତି ସମସ୍ତେ, ଯେହେତୁ ଶୀତ ନାହିଁ ତ ଲୋକ ଏତେ ରାତି ଲେଟ୍ ନାଇଟ୍ କରୁଛନ୍ତି ଭାଇ। ୱାନ୍ସ ଶୀତ ଆରମ୍ଭ ହେଇଯିବ ନା, ତ ଆଉ ଲେଟ୍ ନାଇଟ୍ ଯାଏଁ କେହି ରହିବେନି। କେବଳ ଦେଖିବାକୁ ପାଇବେ ଡେଲିଭରି ଭାଇମାନଙ୍କୁ ଦେଖିବାକୁ ପାଇବେ, ନହେଲେ ଆଉ କାହାକୁ ସେମିତି ଦେଖିବାକୁ ପାଇବେନି। ଆଉ ଯେଉଁମାନେ ବି ଯାଉଛନ୍ତି ଭାଇ, ପୁରା ସ୍ପିଡ଼ରେ ଅଛନ୍ତି। ସତୁ ସତୁ ବିକା ହଉଛି। ନା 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 ନା। ଆମେ ଆମର ନେକ୍ସଟ ଷ୍ଟପେଜ ଆସିଗଲା ଶିଶୁ ଭବନ। ତାପରେ ଆମର ମାଉସୀ ମା ଫ୍ଲାଏଓଭର ଦେଇକି ବିଜେପି ନଗର, ଶିଶୁ ଭବନ ବସ୍ ଷ୍ଟପ୍, ଶିଶୁ ଭବନ ବସ୍ ଷ୍ଟପ୍, ଶିଶୁ ଭବନ। ତାପରେ ଆମେ ଲେଫ୍ଟ କଟିବା ମାଉସୀ ମା ଫ୍ଲାଏଓଭର। ଏଇଠି ବି ଫେରେ ଭାଇ ଟ୍ରାଫିକ୍ ଲାଗିଗଲାଣି। ତ ଚାଲ, ଟ୍ରାଫିକ୍ କ୍ରସ୍ କରିବା ମାଉସୀ ମା ଫ୍ଲାଏଓଭର ଦେଇକି। ଟ୍ରାଫିକ୍ ଆମର ମିଳିଯାଇଛି ସିଗ୍ନାଲ, ଆମେ କଟିବା ବର୍ତ୍ତମାନ। ଚାଲ, ଆମକୁ ମିଳିଯାଇଛି ସିଗ୍ନାଲ। ଆମେ ଟିକେ ସାଇଡ଼୍ରେ ଟିକେ ସୁପ୍ ପିଇଦେବା, ଜଣେ ମଉସାଙ୍କଠୁ ଗୋଟେ ସୁପ୍ ପିଇଦେବା ଟିକେ। ତାପରେ ଆମେ ଯିବା ଏପଟ ସାଇଡ଼୍ ମାଉସୀ ମା ମନ୍ଦିର, ମାଉସୀ ମା ଫ୍ଲାଏଓଭର ନା କ'ଣ, ସରି। ଫାଇନାଲି ଏବେର ସମୟ ହେଉଛି 12:20। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ଆପଣମାନେ ଯେମିତିକି ଦେଖିଲେ, ଫାଷ୍ଟ ଆମେ ବାହାରିଲୁ ପିଏମ୍ଜି ଛକ, ତାପରେ ମାଷ୍ଟର କ୍ୟାଣ୍ଟିନ୍, ତାପରେ ଆମର ରାଜମହଲ, ତାପରେ ଶିଶୁ ଭବନ ସାଙ୍ଗ ପାଖକୁ ଗଲୁ, ସେଠି ଟିକେ ଗୋଟେ ଜିନିଷଟେ ପିଇଲୁ। ତାପରେ ଆମେ ଆସିକି ପହଞ୍ଚିଗଲୁ ରୁମ୍ରେ। ତ ଆପଣମାନେ ଯେମିତିକି ଦେଖିଲେ ରାଜଧାନୀର ରାଜରାସ୍ତାର କଳା କାରନାମା। ତ ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗିଲା ନିହାତି ମତାମତ ଦେବେ। ଆଉ ନେକ୍ସଟ କେଉଁ ଜାଗାକୁ ଯିବୁ ବା କେଉଁ ଜାଗାକୁ ଭିଜିଟ୍ କରିବୁ, ସେଇଟା ଆପଣ ନିହାତି କମେଣ୍ଟ ବକ୍ସରେ ମତାମତ ଦେବେ। ତ ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସହିତ ସେୟାର କରିବେ, ଛୋଟିଆ ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ।